ଚୁଡା ଉପମା ପାଇଁ ଟମାଟୋ, ବାଦାମ, ପିଆଜ, କଞ୍ଚା ଲଙ୍କା, ପିଆଜ ସଣ୍ଢା, ବିନ୍ସ ଆଉ ମକା ନେଇଛି। ଏପଟେ ଚୁଡ଼ା ରଖିଛି, ଚୁଡ଼ା ଏବେ ଧୋଇନି, ପରେ ଧୋଇବି। କଡ଼େଇ ବସେଇଲି, କଡ଼େଇ ଗରମ ହେବା ପରେ ତେଲ ପକାଇବା। ଜିରା ପକେଇଲି। ଦେଖନ୍ତୁ, ସବୁ ପିଆଜ, ବାଦାମ, ପିଆଜ ସଣ୍ଢା ସବୁ ପକେଇ, ଭୃସଙ୍ଗ ପତ୍ର ସବୁ ପକେଇ ଭଲରେ ଭାଜିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବେ। ବିନ୍ସ ପକେଇଲି, ଭଲ ଭାବରେ ଭାଜିବା। ମକା ପକେଇଲି। ସବୁ ଭାଜି ହେଇ ଆସିଲାଣି, ଏବେ ଟମାଟୋ ପକେଇଦେବା। ଦେଖନ୍ତୁ, ଭାଜି ଆସିଲାଣି, ଟମାଟୋ ବି ସିଝିଗଲାଣି, ଭଲ ଭାବରେ ସବୁ ଭାଜି ହେଇଗଲାଣି। ସେଥିରେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ମସଲା ପକେଇ ଭଲରେ ଭାଜିଦେଲେ। ଚୁଡ଼ାକୁ ଧୋଇକି ସାଙ୍ଗେ ସାଙ୍ଗେ ଛାଣିଦେବେ, ଆଗରୁ ଧୋଇକି ରଖିବେନି, ସାଙ୍ଗେ ସାଙ୍ଗେ ଧୋଇବେ ତ ଛାଣି ଦେଇକି ପକେଇବେ। କି ଭଲରେ ଘାଣ୍ଟି ଦେଲେ। ଦେଖନ୍ତୁ, ଚୁଡା ଉପମା ଆପଣଙ୍କ ରେଡ଼ି ହେଇଗଲା। ଭଲ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସକାଳେ ବ୍ରେକଫାଷ୍ଟ ବି ଆପଣଙ୍କର ହେଇଯିବ। ବହୁତ ଟେଷ୍ଟ ଲାଗିବ। ଚୁଡା ଉପମା ବନେଇକି ଖାଆନ୍ତୁ।